Hi, hello my dear friends, welcome to once again DTT Classroom, the way of success. ତ friends, I hope କି ସମସ୍ତଙ୍କର ଏକ୍ଜାମ୍ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ ଆଣ୍ଡ ପ୍ରିପାରେସନ୍ ଜୋରଦାର ସମସ୍ତେ କରୁଥିବେ, because you have to less time, okay? ତ ସମସ୍ତଙ୍କ ପାଖରେ ବହୁତ କମ୍ ଟାଇମ୍ ରହିଛି, only 20 days left for your RI exam. ତ ସୋ that ସମସ୍ତେ ପ୍ରିପାରେସନ୍ ସେଇ ମାତ୍ରାରେ କରନ୍ତୁ। ଦେଖନ୍ତୁ, ଓଏସ୍ଏସ୍ରେ ଏତେ ସ୍କାମ୍ ଚାଲିଛି, ତାହାପରେ ମଧ୍ୟ ଆପଣମାନେ ଯଦି କମ୍ପିଟିସନ୍ ନ କରିବେ, ଦେନ୍ ଜବ୍ ହୋଲ୍ଡ କରିବା ପାଇଁ ବହୁତ କଷ୍ଟ ହେଇଯିବ। ଓକେ, ତ friends, today you have discuss about reasoning part 4, okay? Reasoning part 4 number ଆନାଲୋଜିର question ଆଜି ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର କହିଛି 7 related to 36 ହେଲା 9 ରିଲେଟେଡ୍ ଟୁ କ୍ୱେଶ୍ଚିନ୍ କ'ଣ ଆସିବ? ଓକେ ଫ୍ରେଣ୍ଡସ୍, ୟାର ମିନିଂ ହେଉଛି, କ୍ୱେଶ୍ଚିନ୍ର ମିନିଂ ସେୟା, ଯଦି 7 ରିଲେଟ୍ କରୁଛି 36କୁ, ଦେନ୍ 9ଟାର ଆନ୍ସର୍ କ'ଣ? ତ options are 12, 15, 8 and 21. ତ ଫ୍ରେଣ୍ଡସ୍, ଏଠି କେଉଁ ଫର୍ମାଟ୍ରେ ରହିଛି? ତ ରିଜନିଂ ଆନାଲୋଜିର ମିନିଂ ହେଉଛି କି ଆପଣ ସେ ଗୋଟେ କ୍ୱେଶ୍ଚିନ୍ ଯାହା ଦେଇଛି ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ ରିଲେଟେଡ୍ ଭଳିଆ ରହିଥିବ। ଓକେ, ତ 7 ରିଲେଟେଡ୍ ଟୁ 36, ତ ହାଉ, ତ କେମିତି ରହିଛି ଦେଖ। ଯଦି 7ର ସ୍କୋୟାର ତୁମର 49 ହେଉଛି, ତ ଏଇ ଯେଉଁ ଦୁଇଟି ଡିଜିଟ୍ ଅଛି, ଆକୁ ତୁମେ ମଲ୍ଟିପ୍ଲାଏ କରିଦିଅ, 4 into 9, that equal to 36, okay? ତ ସେମ୍ ଫର୍ମାଟ୍ ଏଇଠି ଆପ୍ଲାଏ କରିବେ ଆପଣ। 9ର ସ୍କୋୟାର ତୁମର ହେଉଛି 81, ତ 81, 8 into 1, that equal to 8. ତ option C is the correct answer. Right answer is ତୁମର 8। ଓକେ, ବୁଝିପାରିଲେ ସମସ୍ତେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30 related to 42, then 72 related to which? Okay, ତ କାହା ସହିତ 72ର ଆନ୍ସର୍ କ'ଣ ହେବ? ତୁମର ଅପସନ୍ ଦେଇଛି ପିଲାମାନେ 90, 99, 81 and 110. ତ ସୋ ଏଇଠି କ'ଣ ରହିଛି ଦେଖ, 30 related to 42, that means 30 କେମିତି ହେଇଛି ଦେଖ, 5 into 6 equal to 30, right? ତ ତୁମର 30 ରହିଲା କ'ଣ? 5, sorry, 5 into 6, okay? ତ 5 ଇଣ୍ଟୁ 6, ତୁମର 42 ରହିଲା କ'ଣ ପିଲାମାନେ? 7, 6 into 7, that too one digit above. ତ 72 ସେମିତି କ'ଣ ହେବ ତୁମର? 8 ଇଣ୍ଟୁ 9। ତ ପରବର୍ତ୍ତୀଟା କ'ଣ ହେବ ପିଲାମାନେ? 9 into 10, that equal to 90. ତ option is your correct answer, 90. ବୁଝିପାରିଲେ ସମସ୍ତେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା 3 related to 243 but 243, then 5 related to which number? Okay, ତ ଦେଖନ୍ତୁ ଏଠି କ୍ୱେଶ୍ଚିନ୍ କ'ଣ କହିଛି, ଯଦି 3ର 243 ସହିତ କେମିତି ରିଲେସନ୍ ରହିଛି ନା 3ର 5, ସମସ୍ତେ ଜାଣିଛେ 3ର 5 ମିନ୍ 3କୁ 5 ଥର ଗୁଣିବା। ଓକେ, 3 ତିରିକ 9 ତିରିଶ 27 ତିରିକ 81 ତିରିକ 243। ତ ସେମ୍ we ତୁମ 5ର 5, that means 5କୁ 5 ଥର ଗୁଣିଲେ ତୁମ ଆନ୍ସର୍ ପାଇଯିବ 3125 ବା 3125, ରାଇଟ୍? ଦେନ୍ ଚାଲନ୍ତୁ next question, 6 is to 18, then 4 is to dash. ଦେଖନ୍ତୁ ଏଠି କ'ଣ ହେଇଥିବ ପିଲାମାନେ, ମୁଁ ଅପସନ୍ ଦେଇନି, ତ ଅପସନ୍ ତୁମର କହିଛି କ'ଣ? 2, 6, 9, 16। ଓକେ, ତ କ୍ୱେଶ୍ଚିନ୍ ଦେଖ, ଗୋଟେ ଫର୍ମାଟ୍ କ'ଣ ହେଉଛି? 6 into 3, same format, 4 into 3 12. Answer ଦେଖ 12 ଅଛି କି? ଦେଖ, ଏଠି 12 ଆମର ଅପସନ୍ରେ ନାହିଁ। ତ ଏଠି କ'ଣ ହେବ? ଦେନ୍ ଏଇ ଫର୍ମାଟ୍ଟା ତୁମର କ'ଣ ହେଲା? ରିଜେକ୍ଟ। କାହିଁକି ନା ଅପସନ୍ରେ ନାହିଁ। ତ କେମିତି କରିବା? ଯଦି not above ଦେଇଥାନ୍ତେ, ଏଇ ଭିତରୁ କେଉଁଠି ନୁହେଁ, ଦେନ୍ ଆପଣ ଚୁଜ୍ କରିପାରିଥାନ୍ତେ। ଦେନ୍ ଏଠି କେଉଁଠି ନାହିଁ, ଦେନ୍ ତୁମର ତାହେଲେ ଅଲଗା କ'ଣ ଫର୍ମାଟ୍ରେ ଅଛି ଦେଖ। ଦେନ୍ କିଛି ନା କିଛି ଗୋଟେ ଅଲଗା ଫର୍ମାଟ୍ରେ ରହିଛି। ତାହେଲେ କ'ଣ ରହିଛି ଦେଖ, ଆମେ ଆଉ ଗୋଟେ ଫର୍ମାଟ୍ କରିବା। 6ର ସ୍କୋୟାର ହେଉଛି 36 divided by 2 equal to 18 ହେଇପାରୁଛି। ଦେନ୍ ସେମ୍ ଫର୍ମାଟ୍ ଆମେ କରିବା, 16 divided by 2 equal to 8, right? ତ 8 ଅଛି କି ଅପସନ୍ରେ ଦେଖ, ଅପସନ୍ 8 ମଧ୍ୟ ନାହିଁ। ତାହେଲେ କ୍ୱେଶ୍ଚିନ୍ଟା ହେଇଛି କ'ଣ ଦେଖ, ଏଠି କ'ଣ ହେଇଛି ପିଲାମାନେ? ନର୍ମାଲ୍ ଏଠି ଆମେ ଆପ୍ଲାଏ କରିବା। ନର୍ମାଲ୍ ଦେଖ, ଆମେ ଦୁଇଟା ଟ୍ରିକ୍ ଆପ୍ଲାଏ କଲେ, ଦୁଇଟା ଫର୍ମାଟ୍ ଆପ୍ଲାଏ କଲେ, ହେଲା ନାହିଁ। ଦେନ୍ ଏଠି କ'ଣ ହେବ? ନର୍ମାଲ୍ ପ୍ଲସ୍ 12, 18। Then same format, plus 12 equal to 16। ତ ରାଇଟ୍ ଆନ୍ସର୍ ହେଉଛି ତୁମର 16, ଅପସନ୍ରେ ଅଛି। ତାହେଲେ ଏଇ ଫର୍ମାଟ୍ଟା ଅଛି ଏଠି। ଓକେ, ବୁଝିପାରିଲେ ସମସ୍ତେ? ଦୁଇଟା ତିନି ତିନିଟା ଫର୍ମାଟ୍ ମୁଁ କରିକି ଆପଣଙ୍କୁ ଦେଖେଇଦେଲି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 5 କହିଲା 456 is related to 15, then 789 is related to which number? Okay, ତ ଏଇଠି କ'ଣ କରିବେ ଆପଣମାନେ? ଯଦି ତୁମର ଦେଇଛି ଏଭଳିଆ କ୍ୱେଶ୍ଚିନ୍, ତାହେଲେ 5 କେମିତି ରିଲେଟ୍ ହେଇଛି? ଓକେ, ତ କେମିତି ରିଲେଟେଡ୍ ଦେଖ, 4 5 6, right? 4, 5 and 6। ଦେଖ ପିଲାମାନେ, ତିନିଟା ନମ୍ବର ଆମେ ଯଦି ମିଶାଇ ଦେଉଛେ, ହେଇଯାଉଛି ନା 15? 4 plus 5 plus 6, 6 4 10, 5 15। ତ ସେମ୍ ଫର୍ମାଟ୍, 9 7 16, 8 20।
24। Okay, ତ 24 ଏଇଠି, ମାଫ କରିବେ, ଏଠି ରହିଯାଇଛି 7, ମିସ୍ ଟାଇପିଂ। ତ 24 is the correct answer. Okay, then next question, 7 is related to 60, then 9 is related to which number? Options are 96, 83, 92 and 86. ତ ସୋ ଏଠି କେଉଁ ଫର୍ମାଟ୍ ରହିଛି? ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଯଦି 7 ରିଲେଟେଡ୍ ଟୁ 60 ହେଉଛି, ଓକେ, ତ 7 ରିଲେଟେଡ୍ ଟୁ 60 କେମିତି ହେଇଛି ନା 7ର ସ୍କୋୟାର ପିଲାମାନେ କେତେ? 49। 49ରେ 60 କେତେ କମୁଛି? 11। ତ 11 ଆମେ ମିଶାଇ ଦେଲେ ହେଇଗଲା 60। Then same format, 9 square 81 plus 11 equal to 92। ତ କରେକ୍ଟ ଆନ୍ସର୍ ହେଇଛି 92। ସିମ୍ପଲ୍ ଫର୍ମାଟ୍ରେ ହେଇଯାଉଛି ଆଣ୍ଡ ଅପସନ୍ସରେ ଅଛି। ଓକେ, ତ ଆନାଲୋଜିର ମିନିଂ ହେଉଛି କ'ଣ? ଗୋଟେ ରିଲେଟେଡ୍ ହେଇକି ଥିବ। ଅପସନ୍ ଯଦି ଅଛି, ସେଇଟା ହିଁ ତୁମର କରେକ୍ଟ ଆନ୍ସର୍, ସେଟା ଭାବିବାର କିଛି ନାହିଁ। Okay, then next question, 9 is related to 80, then 100. Okay, ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ସବୁଠୁ ଇଜି କ୍ୱେଶ୍ଚିନ୍। ଦେଖ, 9 80 କେମିତି ହେଇଛି? 9ର ସ୍କୋୟାର ପିଲାମାନେ କେତେ? 81, ମାଇନସ୍ 1 କରିଦେଲେ 80 ହେଇଯାଉଛି ନା? ତ ସେମ୍ ଫର୍ମାଟ୍, 100ର ସ୍କୋୟାର ହେଉଛି କି ପିଲାମାନେ କେତେ? 100 ସ୍କୋୟାର ଦୁଇଟା ଶୂନ minus 1, that equal to 9999. Okay, is the correct answer 9999। ବୁଝିପାରିଲେ ସମସ୍ତେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 8 କହିଲା 7 6 7 8 is equal to U, then 4 5 6। ଦେଖ, 6 7 8 କ'ଣ କରିବେ? 6 7 8 ମିଶାଇ ଦିଅ ନା, ମିଶାଇ ଦିଅ, 7 7 21। ତ 21ର ଆମେ ଯଦି ଆଲଫାବେଟିକାଲ କାଉଣ୍ଟ କରିବା, 21 ସିରିଏଲ୍ ନମ୍ବରଟା କାହାର ନା your. Okay, ତ ଏଇଠି ଓଭିୟସଲି ଯଦି ଏଇ ନମ୍ବର ଆଣ୍ଡ ଗୋଟେ ଆଲଫାବେଟ୍ ରହିଛି, ଦେନ୍ ଆପଣ ଜାଣିଥିବେ ସେ କାଉଣ୍ଟିଂରେ ଥିବ, ଅଲଗା କୌଣସି ୱେରେ ନଥିବ। ଦେନ୍ 4 5 6, 6 4 10 5 15। 15 ହେଉଛି କାହାର ପିଲାମାନେ? ଓ। ସମସ୍ତେ ଜାଣିଥିବେ, ଓର ରିଲେଟେଡ଼ 15। ତ ଏଇଠି ଆପଣମାନେ ଏଇ ଯେଉଁ କାଉଣ୍ଟିଂଟା କେମିତି ମନେ, ଆପଣମାନେ ସମସ୍ତେ ମନେ ରଖିଥିବେ ଇଜୋଟି। ଇଜୋଟି, ଇଜୋଟି କ'ଣ? ଏଇଟା କାହିଁ ମୁଁ କହିଲି? ଇଜୋଟିର ମିନିଂ ହେଉଛି E 5 J 10, E 15, ଇଏ ହେଉଛି ତୁମର 20 ଆଣ୍ଡ ଇଏ ହେଉଛି 25। ତ ଆରାମସେ ଏଇଟା ମନେ ପଡ଼ିଗଲା ପରେ ତା ପାଖାପାଖି ନମ୍ବର ଆପଣ 1 2 ପ୍ଲସ୍ ମାଇନସ୍ କରିକି ଜାଣିପାରିବେ। ଓକେ, ସପୋଜ୍ ଏଇ ତୁମର ଟି ଏସ୍, ଏସ୍ କ'ଣ ଆମେ ଜାଣିଛେ? ଟିର ଯଦି କାଉଣ୍ଟିଂ 20, ଦେନ୍ ଏସ୍ଟା ତା ପୂର୍ବଟା, that equal to 19 ହେଇଥିବ। ଓକେ, ତ ଇଜୋଟି ମନେ ରଖିଦେଲେ ଆପଣଙ୍କର ଏ ଜ୍ୟୋତି, ନହେଲେ ମନେ ରଖିଥିବେ ଏ ଜ୍ୟୋତି। ତ ସୋ that ଇଜୋଟି ମନେ ରଖିଦେଲେ ଆପଣମାନଙ୍କର କାଉଣ୍ଟିଂଟା ବହୁତ ସରଳ ହେଇଯାଏ। ଓକେ, ଦେନ୍ ଚାଲନ୍ତୁ next question. 68 is related to 130, then same ଫର୍ମାଟ୍ରେ ତୁମର କ'ଣ କହିଛି ନା କେଉଁ ସଂଖ୍ୟାଟା ରହିଛି ଏଠି ଯେ 350ର। ଓକେ, ତ ଏଇଠି କ'ଣ ରହିଛି ପିଲାମାନେ? କୋଶ୍ଚିନ୍ଟା ଅପସନ୍ ସାର୍ ଦେଇଛି ତୁମର 210, 216, 222 ଆଣ୍ଡ 240। ତ ଆପଣମାନେ କ'ଣ କରିବେ? ଦେଖ, କେଉଁ ଫର୍ମାଟ୍ରେ ହେଇଛି 68, that means, ଆଚ୍ଛା ମୋତେ କୁହ, 4 4 ଚୌକ 16 ଚୌକ 64, that means 4ର cube plus 4 equal to 68। ବୁଝିପାରିଲେ ସମସ୍ତେ? ସେମ୍ ଫର୍ମାଟ୍ରେ 130ଟା କ'ଣ? 5ର cube plus 5 equal to, 5ର cube ହେଉଛି 125 plus 5 130। ତ ସେମ୍ we ଏଇଟା କ'ଣ ହେଇଥିବ? 5, 4 cube plus 4, 5 cube plus 5। ତ 350 କ'ଣ ହେଇଛି? 5 ପରେ 6 ଆସିବ, 6ର କ୍ୟୁବ୍ ପ୍ଲସ୍ 6, 7ର କ୍ୟୁବ୍ ପ୍ଲସ୍ 7। ଇଏ ହେବ ଯଦିକା ତାହେଲେ ଏଇ ଫର୍ମାଟ୍ ଆମେ ଆପ୍ଲାଏ କରିପାରିବା। ହେଉଛି ନା ନାହିଁ ଦେଖ, 7ର କ୍ୟୁବ୍ ହେଉଛି 343 ପ୍ଲସ୍ 7 350 ହେଇଯାଉଛି। ତାମାନେ 6ର କ୍ୟୁବ୍ ହେଉଛି ତୁମର 216 ପ୍ଲସ୍ 6 222। ତ 222 here correct answer. Friends, ଆଶା କରିବି ସମସ୍ତଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଅବଭିୟସଲି କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। तब तक ଜୟ ହିନ୍ଦ, ଜୟ ଭାରତ।